ଗାଧୋଇ ପାଧୋଇ ଫ୍ରେଶ୍, ବର୍ତ୍ତମାନ ଖାଇସାରିଲେଣି। ଆଉ ଆମ ଟଗିରେ ବର୍ତ୍ତମାନ ତରଭୁଜ କାଟୁଛି। କାଟି ସାରିଲୁଣି ନା?
ଧରିକି ବସିଛି କିନ୍ତୁ କାଟୁନି। କାଟୁନୁ, କାଟ। ହାପି ବାର୍ଥଡେ ଟୁ କାଟ, କାଟ, କାଟ। ଅଳ୍ପ କାଟ, ଯେତିକି ଖାଇବ। ଆଉ ଖାଇବନି ସେ। ମୁଁ ଖାଇବି।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆଉ ସାଙ୍ଗ ଆସି ପହଞ୍ଚିଯାଇଛି। ଆମେ ବାହାରିଛୁ ଟିକେ ଭଦ୍ରକ ବୁଲାବୁଲି କରିବା ଯିବା ପାଇଁ। ଆଉ ପାର୍କ ଫାର୍କ ଟିକେ ଯିବୁ ବୁଲାବୁଲି କରତେ। ତାପରେ କ'ଣ ଟିକେ ସାଙ୍ଗ ଯେହେତୁ ଆସିଛି, ପାର୍ଟିଟା ପେଣ୍ଡିଂ ଥିଲା, ଆଜି ପାର୍ଟିଟା ହବ। ଆଉ ହବ ନା?
ହବ, ଆଉ ଗୋଟେ କରିଦେବା।
ଓକେ, ଚାଲନ୍ତୁ ଯିବା ଡାଇରେକ୍ଟ ଭଦ୍ରକ।
ଚାଲ।
ତ ଦେଖ ତ, ଛାଣ୍ଡ ଭାଇ ଆସିଯାଇଛନ୍ତି। ଆରେ ଆରେ, ଏ ବି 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 ହାଇ କହିଛ। ଆରେ ଛାଣ୍ଡ ଭାଇ, କୋଉଦିନ ଆଇଲ? ଆରେ ଏବେ ଦୁବାଇ ଯାଇଥିଲୁ। ଦୁବାଇ ଯିବୁ ନା? ହଁ, ଡେବିଲ ଭାଇଙ୍କ ଆଖିରେ ଲୁହ। ଆରେ ଥମ୍ବନେଲ୍ କାଲି ହବ।
କ'ଣ ଗୋଟେ ହେଇଛି ତାହେଲେ ଫାଇନାଲ କୁହନ୍ତୁ, ଆପଣଙ୍କର କ'ଣ
ଚର୍ଚ୍ଚା? ଆରେ ଆମେ ଯାଉଛୁ ଖାଇଦେ, ଯିବୁ ନା? ଖାଇଦେ ଯାଉଛୁ।
କୁହନ୍ତୁ, କୁହନ୍ତୁ, କ'ଣ କହିବି, କ'ଣ କହିବି କହୁନାହାନ୍ତି?
କ'ଣ ଏମିତି ଆଖି ବାଖି?
ଡେଲି ବୁଲି ବୁଲି ଖରାଟାରେ କ'ଣ ହବ?
ଆରେ ଡେବିଲ ଭାଇ, କ'ଣ କୁହନ୍ତୁ ଭିଉର୍ସ ମାନଙ୍କୁ ଆପଣ?
ଘରରେ ବୁଲୁଛୁ।
ଆରେ ହାଇ ଗାର୍ଲସ।
ହଁ, ଗାର୍ଲସ।
ଶୁଣୁ।
କିଛି କୁହ। ଆରେ ମୁଁ ପଚାରିନି ତୋତେ ସିଙ୍ଗଲ ଅଛି ବୋଲି।
କିଛି ତମେ କିଛି କହୁଛ କି?
ମୁଁ କହୁଥିଲି, ତମେ ତ ଶୁଣିବାର ନାହିଁ।
ଆରେ ଦଳେଇ ଭାଇ, ଦଳେଇ ଭାଇ, ଦଳେଇ ଭାଇ, ନମସ୍କାର କର।
ନମସ୍କାର, ନମସ୍କାର।
ଆଉ ସବୁ ଭଲ? ଗ୍ଲାସଟା ଟିକେ ପିନ୍ଧି।
ଆରେ ଛାଣ୍ଡ ଭାଇ, କ'ଣ ଏମିତି ହଉଛ ତମେ? ଆରେ
ଚୁରଟେ ଭଳିଆ।
ଆରେ ହିରୋ ରେ, ହିରୋ, ହିରୋ। ଆରେ ଡେବିଲ ଭାଇ ହିରୋ।
ହିରୋ।
ଆରେ ଆରେ।
ବର୍ତ୍ତମାନ ଆମର
ଆରେ ଗ୍ଲାସ ପିନ୍ଧିଲେ ମାନେ ଚଢିଯିବ ଗଛ ଉପରକୁ।
ଆପଣ ଟିକେ କିଛି କୁହନ୍ତୁ।
ଗୁଜିଆ ବାରେ ଭଳିଆ
ଖାଲି ଗୋଟେ ବାଡ଼ିଟେ ଧରିନେନି, ଖାଲି 10 ଟଙ୍କା 10 ଟଙ୍କା ବିଡ଼ା ବିଡ଼ା।
ଆରେ ଆମେ ଖାଇତେ ଯାଉଛୁ।
କୋଉଠି?
ଭଦ୍ରକ। ପାର୍କ ବୁଲେଇବ, ଖାଇବ, ଆସିବ।
ମୁଁ ପାଟି ଦେବାର।
ଦଳେଇ ପାଟି ଦବା।
ପାଟି ଦେବିନି, ଇଏ ଦବ, ମୁଁ ଖାଇବି।
ଭାଇ, ଗାଡ଼ିରେ ଓଲା, ଗାଡ଼ିରେ ଓଲା।
ଏଇ ମାନେ ଏମିତି ବୁଲେଇ ବାଲେଇ ଭିଡିଓ ଦେଖେଇକି ପାଟି ନେଇଯିବ ପଇସା ବାଲା। ଆଇସ୍କ୍ରିମ ଦେ, ଇଏ ଦେ କହିକି ସବୁ ଖାଇତେ ସବୁ ନେଇଯିବ।
ଆରେ ଆରେ, ପଳେଇ ଚାଲ, ପଳେଇ ଚାଲ, ତୁ ଚାଲ ଚାଲ, ଏ ତୁ ପଳା।
ଗାଡ଼ିଟା କିରମ କେଜାଣି ଇଏ ନେଇକି ଆସିଛି।
ହଁ, ଆମ ଗାଡି ନିଏ ନିବେ।
ଆସନ୍ତି,
ହଉଛି କଣ ହଉଛି ବୁଝିପାରି କହୁଛି ଗାଡ଼ିଟା କାହାର। ଆରେ ଡେବିଲ
ସାଙ୍ଗର ଦାଢି ଉଠୁନି, ମାଇ ଫ୍ରେଣ୍ଡ is ଛକା।
ହଁ, thank you. ତୁ ଚାଲ, ପଳେଇ ଚାଲ, ବେଜିତି ହେଇଗଲିଣି।
ମୋର ଗାଡ଼ି ଉଠୁଛି, ତାମାନେ ମୁଁ ଛକା ନୁହଁ।
Hello friends, hello friends, hello friends.
ହଁ, ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଡେବିଲ ଆସି ଆମ ଗଳରେ ପହଞ୍ଚିଯାଇଛନ୍ତି। ଆଉ ଆମେ ତ ଯିମୁ ବର୍ତ୍ତମାନ ଖାଇବା ପାଇଁ। ଆଉ ସେ ତ ଯାଇପାରିନି, କାହିଁକି ତାଙ୍କର ଅଫିସରେ କାମ ଅଛି। ତାଙ୍କର ଦୁନିଆ ମିଟିଂ ଫିଟିଂ ସେ ଜଏନ୍ କରୁଛନ୍ତି। ଆଉ କ'ଣ କରିବା, ତାଙ୍କ ଭାଗ୍ୟ ଖରାପ, ଆଉ କହିଲେ କ'ଣ ଅଛି। ଛାଡ଼, ତୁ ଚାଲ ଯିବା।
ତୁ ଯା ତ।
ଲଜ୍ଜା ଲଜ୍ଜା, ଖାଇତେ ଯାଉଛ, ଡାକିନାହାନ୍ତି, ଖାଇତେ ଯାଉଛନ୍ତି।
ହୋଟେଲ ଏଠି।
ଯାଉଛୁ ଗାଁ ଖାଇତେ।
ହୋଟେଲ ଖାଇତେ ଯାଉଛ? ମୁଁ ଯିବି, ମୁଁ ଯିବି, ମୁଁ ଯିବି, ମୁଁ ଯିବି, ମୁଁ ଯିବି, ମୁଁ ଯିବି, ମୁଁ ଯିବି।
ରେଷ୍ଟୁରାଣ୍ଟ।
ତମେ ମନା କଲ।
ମୋର କିଛି ବ୍ରାଞ୍ଚ ଫ୍ରାଞ୍ଚ ନାହିଁ, ଚାଲ। ବ୍ରାଞ୍ଚ ଭାଜା ଭାସି।
ଚିଙ୍ଗୁଡ଼ି କଙ୍କଡ଼ା ଭାଇ, ନା ନା, ଆମେ ଖାଇବୁନି ଭାଇ, ଆମେ ଖାଇତେ ଯିବୁ, ଆମେ ଯିବୁନି। ଆମେ ଏଇଠି ଆମ ଘରେ ଆଳୁ ଭଜା ପଖାଳ ଖାଇବୁ।
ମୁଁ ଖାଇ, ମୁଁ ଆଳୁ ପଖାଳ ଖାଇବି।
ଆମେ ଖାଇବାନି, ଖାଇବୁନି।
ଖାଇଦିନୁ।
ମୁଁ ଖାଇଦେବି, ଚାଲ, ମୁଁ ପାଟି ଦେବି, ଚାଲ ଭଦ୍ର, ଚାଲ ଭଦ୍ର, ଚାଲ, ମୁଁ ପାଟି ଦେବି।
ଡେବିଲ ଆମର ପାଟି
ଡେବିଲ ପାଟି ଦେବେ,
ଦେମି।
ଟାଟା, ବାଏ ବାଏ।
ଆସୁଛି ଭାଇ, ଭାଇ, ଟାଟା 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 ଟାଟା। ଆରେ ଡେବିଲ ଭାଇ ପଳେଇଲେ।
କାଲି ଆସିବି। ହଁ, ମତେ ଯାଉଛ।
ଯାଇଥିଲି।
ଆମ ଗଳରୁ ବିଦାୟ ନେଇଗଲେ। ଆରେ ହଁ, ଭାଗିଦେ, ଭାଗିଦେ, ଭାଗିଦେ ଗାଡ଼ି।
ବେ ଶୁଣ, ତ ଡ୍ରେସ୍
ଆମ ଗଳ ଛାଡ଼ିଦେଲେ। ବାଏ ବାଏ ଡେବିଲ ଭାଇ।
ତ ଆମେ ଯାଉଛୁ ବର୍ତ୍ତମାନ ଏବେ।
ପଳ ଭାଇ।
ହେଲା।
ଆରେ ପଙ୍କଜ ଭାଇ। ପଙ୍କଜ ଭାଇ, ଖେଳୁଛ ନା? ହଁ ପଙ୍କଜ ଭାଇ, ଆରେ ଆସ, ପଳେଇ ଆସୁନ। କ'ଣ କହିଲେ ସେ? କେମିତି ଲାଗୁଛି ଆପଣଙ୍କ ଜାଗା? ଜାଗା ଆପଣଙ୍କୁ କେମିତି ଲାଗୁଛି? ଜାଗା ଆପଣ କେମିତି?
ବହୁତ ସୁନ୍ଦର ଲାଗୁଛି।
ହଁ।
ଏରିଆ କୋଉଠିକାର ମୁଁ ଜାଣିନି, ମତେ ହେପି ଆଣିଛନ୍ତି ବୁଲିବା ପାଇଁ।
ମୁଁ ଆଣିଛି ବୁଲେଇତେ? ମୁଁ ତ ଜାଣିନି ମୁଁ କୋଉଠି ବୁଲେଇତେ।
ଜାଗା ଏଟା। ହେପି ପଟା କରିନେଇଛି ଏ ଜାଗା ସବୁ।
ହଁ, ପଟା ନା ପ୍ଲାଏ କରିନେଇଛି। ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ପାର୍କରେ, ବୁଲାବୁଲି ଚାଲିଛି। ଆଉ ପଙ୍କଜ ଭାଇ କହିବେ, ମୁଁ ଆଉ କିଛି କହିବିନି। ସେ କହୁଥିଲେ ମୁଁ ରହିଗଲି ନା, ମୁଁ ରହିନି, ସିଏ କହୁଥିଲେ ମୁଁ କହିଦେଲି।
ଠିକ ଅଛି, ଆମେ ଏଠି ଆସିକି ନୂଆ ବସ୍ ଷ୍ଟାଣ୍ଡରେ ଆମର ଯେଉଁ ପାର୍କ ଖୋଲା ହେଇଛି, ସେ ପାର୍କରେ ଏବେ ଅଛୁ। ଏ ପାର୍କଟି ଏବେ ବହୁତ ସୁନ୍ଦର ହେଇଗଲାଣି। ଫାଷ୍ଟ ଫାଷ୍ଟ ଆସିଥିଲୁ, ଏଠି କିଛି ହେଇନଥିଲା, ଏବେ ବହୁତ ସୁନ୍ଦର ହେଇଗଲାଣି। ତ ଆପଣମାନେ ବି ଆସି ଯିଏ ଯେଉଁମାନେ ଭଦ୍ରକ ପିଲା ହେଇଥିବେ, ଆପଣମାନେ ଆସି ଦେଖିପାରିବେ।
ହଁ, ଯାଇ ସେଠି ଯାଇକି ପାଇପ୍।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଭଦ୍ରକ ନୂଆ ବସ୍ ଷ୍ଟାଣ୍ଡରେ ଏଇ ପାର୍କ ବହୁତ ସୁନ୍ଦର ହେଇଗଲାଣି। ମୁଁ ଆପଣମାନଙ୍କୁ ସବୁ ବୁଲେଇ ଦେଖାଇ ଦେଉଛି।
ତ ଏଟା ହେଲା ଦ୍ୱିତୀୟ ଗେଟ୍। ପିଲାମାନେ ଖେଳିବା ପାଇଁ ବହୁତ ସାରା ଝୁଲଣା ଅଛି। ଦେଖନ୍ତୁ, ପାର୍କରେ ବୃଦ୍ଧା ଜଣକ କ'ଣ କରୁଛନ୍ତି, ବହୁତ ଦୁଷ୍ଟ ହେଇଗଲେଣି ଏ ଦୁଇ ଜଣ।
ଫାଇନାଲ ବର୍ତ୍ତମାନ ଦେଖିଲେ ପାର୍କରେ କେତେ ମଜାମସ୍ତି ବର୍ତ୍ତମାନ ଚାଲିଛି। ଆଉ ପଙ୍କଜ ତ ସବୁ ଭିଡ଼ିଓରେ ସବୁ ଦେଖେଇଦେଲେ ନେଇକି, ଆଉ ପଙ୍କଜ ଏବେ ତ ଖୋଜି ପାରିଲେନି। ଆଉ ବର୍ତ୍ତମାନ ଆମେ ଆଉ କିଛି ଜାଗା ଯିବୁ, ଆଉ ତାପରେ ଟିକେ ଖାଇଦେବୁ କ'ଣ ଟିକେ। ଆଜି ଦଳେଇ ଭାଇ ପାର୍ଟି ଦେବେ।
ତୁ ଦବୁ, ମୁଁ ନୁହେଁ।
ତୁ ଦେବୁ ନା, ଦେଖିବା ସେ ଯାହା ବି ହଉ।
ପାର୍ଟି ମାନେ ଭାଇ ପାର୍ଟିଟା
ଓକେ, ଏବେ ଚାଲନ୍ତୁ ଟିକେ ଭାଇ ଟିକେ ଆଉ ଟିକେ ବୁଲିଦେବା, ବୁଲିକି ପଳେଇବା। ତ ଫାଇନାଲି ବର୍ତ୍ତମାନ ଆସି ପହଞ୍ଚି। ଆରେ ଦଳେଇ ଭାଇ, କାହିଁ ମୁଣ୍ଡ ଖୋଲିଦେଲ? ହଁ, ଦୁଇ ଯିବୁ।
ଏଇଟା ନ ବର୍ତ୍ତମାନ ଭଲସେ କରିବା।
ତ ଫ୍ରେଣ୍ଡ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆଇଲ ଭଦ୍ରକରେ। ଆଉ ବର୍ତ୍ତମାନ ଦଳେଇ ଭାଇ ଅଛନ୍ତି। କ'ଣ ଏମିତି କାହିଁ ହଉଛି? ଆରେ କ'ଣ ହସୁଛୁ କାହିଁ?
ବର୍ତ୍ତମାନ ଫାଇନାଲି ଆମେ ପହଞ୍ଚି ଯାଇଛୁ।
ବର୍ତ୍ତମାନ ଫାଇନାଲି।
ବର୍ତ୍ତମାନ ସେ ଏବେ ବର୍ତ୍ତମାନ ମାନେ ଏବେ ଆମେ ପହଞ୍ଚି ଯାଇଛୁ।
ହଉ ହଉ,
ତ ଚାଲନ୍ତୁ ଦେଖିବା ଆଉ କ'ଣ କରିବା।
କ'ଣ ଦେଖିବା? ଏଠି କିଛି ନାହିଁ ଦେଖିତେ।
ଦେଖିବାକୁ ଅଛି ନା, ଇଏ ସବୁ କ'ଣ ଆପଣମାନଙ୍କ ପାଇଁ ବନା ହେଇଛି। ଦେଖନ୍ତୁ ଆଉ ସବୁ।
ଏ ଆସିକି ଖାଇତେ ବସିଗଲେଣି, ଖାଇତେ ବସିଛ ନା?
ଦଉନୁ କଣ ଆଣିଦେ।
ହଁ,
ତୁ ଯୋଉଠି ଆଞ୍ଚଲ ନେଇ ଆସ, ରୁଟି ତଡ଼କା, ମସରୁମ ଚିଲି ନେଇ ଆ, ମୁଁ ଏଠି ବସିକି ଖାଇବି।
ଆମେ ଖାଇତେ ଯିବା ପା ଆଞ୍ଚଲ, ଯିବା ବା ଖାଇତେ ଆଞ୍ଚଲ।
ଏଁ, କୋଉଠି ଯିବା? ଆଞ୍ଚଲ ଯିବା। ଆଚ୍ଛା, ପାର୍ଟି କିଏ ଦବ?
ତମେ ଦେବ?
ପାର୍ଟି କିଏ ଦବ?
ତମେ ତମେ ହଁ।
ପାର୍ଟି କିଏ ଦବ? ହଁ, ହଉ।
ବର୍ତ୍ତମାନ ଦେଖନ୍ତୁ, ରାତି 9ଟା ଆସିକି ହେଇଗଲାଣି, ଘରକୁ ଯିବା ପାଇଁ କେହି ବାହାରୁ ନାହାନ୍ତି। ଯିବା ନା ଘରକୁ?
ଏ
ଘରକୁ ଯିବା ନା? ଏଇ ଘରକୁ ଯିବା ନା? ଆରେ ବର୍ତ୍ତମାନ ଭିଡ଼ିଓରେ ବ୍ୟସ୍ତ ଅଛନ୍ତି ପଙ୍କଜ ଭାଇ, ଦଳେଇ ଭାଇ। ଆରେ ଆରେ ଆରେ,
ଆମେ
ଫାଇନାଲି ବର୍ତ୍ତମାନ ଆମେ ବୁଲାବୁଲି ବର୍ତ୍ତମାନ ସରିଯାଇଛି, ଆଉ ଆମେ ବର୍ତ୍ତମାନ ବାହାରିବୁ। ପଙ୍କଜ ଭାଇ ଆଉ କ'ଣ କହିବେ କୁହନ୍ତୁ?
ବହୁତ ଲେଟ୍ ହେଇଗଲାଣି, ତ ଏବେ ଆମେ ବାହାରିବୁ।
ପାଖାପାଖି 9ଟା ହେଇଗଲାଣି।
ବହୁତ ସାରା ରିଲ୍ସ କଲୁ, ବହୁତ ଟାଇମ୍ ଧରି ଆମେ ଏଠି ରହିଲୁଣି। ଏଇଟା ହେଲା ଆମ ସେଲ୍ଫି ପଏଣ୍ଟ ଭଦ୍ରକ।
ଦେଖି ଏବେ ଘରକୁ ବାହାରିବା।
ତ ଏବେ ଆମେ ଘରକୁ ବାହାରିବୁ। ହ୍ୟାପି ପାଖରେ ବହୁତ ଖାଇବା ଦେଖନ୍ତୁ, ଖାଇ ଖାଇକି ସବୁ ସରେଇ ସାରିଲେଣି।
ତ କାଇଁ ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ। ଆଜି ପକ ନା ପକ ନାହିଁ, ଆଜି ପଙ୍କଜ ଭାଇ ଆମର ଭୋଜି ଦେବେ। ଆଜି ପଙ୍କଜ ଭାଇର ଯେହେତୁ ବାହାଘରଟା ଯାଇଥିଲା, ବାହାଘର ପାର୍ଟି ଦେଇଥିଲେ ଆଜି ଦେବେ।
ପାର୍ଟି ପେଣ୍ଡିଂ ଥିଲା ସୋ
ଆଉ ପଙ୍କଜ ଭାଇ ଏତିକି ଗଲା, ତା ମୁହଁ ଶୁଖିଗଲାଣି। ଦେଖନ୍ତୁ, କ୍ୟାମେରାଟା ତାଙ୍କ ଟିକେ ବୁଲେଇ ଦେଲେ ସେ ଜାଣିଦେବେ।
କ୍ୟାମେରାଟା ବୁଲେଇ ଦିଅ।
ଏଇବା ବୁଲେଇ। ତ ଆଜି ଆମେ ଆଞ୍ଚଲ ହୋଟେଲରେ ଆସି ପହଞ୍ଚିଛୁ କେବଳ ଏଇ ଭାଇଙ୍କ ପାଇଁ। ଆଉ ଏ ଆମର ଏବେ ଫରେନରୁ ଏବେ ଆସିଛନ୍ତି।
ଦଳେଇ ଭାଇ
ଫରେନ୍, ହଁ ଭାଇ, ଦୁବାଇରୁ ଆସିଛି।
ହଁ,
ଫରେନ୍ ଆମ ଦଳେଇ ଭାଇ ଆସିଛନ୍ତି, ଦେଖିପାରୁଥିବେ, ଖୁସି ଲାଗୁଛି ବହୁତ।
ଯାହା ବି ହଉ, ତାଙ୍କ ପାଇଁ ଆମେ ଆସିଛୁ। ଆମେ ତ ବହୁତ ଥର ଏଠିକି ଆସି ସାରିଛୁ।
ଭାଇ, ଖାଲି ଗାଜର ପିଆଜ ଟିକେ କାଟିଦବ, ଖାଲି ଗାଜର ପିଆଜ।
ହ୍ୟାପି ବି ଆସିଛି, ମୁଁ ବି ଆସିଛି, କିନ୍ତୁ ଆମର ଏ ଦଳେଇ ଭାଇ ଆସିନାହାନ୍ତି। ତ ଏଠିକାର ଟେଷ୍ଟ କେମିତି ଲାଗିବ, କ'ଣ ଲାଗିବ, ଭିଡ଼ିଓ ମାଧ୍ୟମରେ ଜଣାଇବ।
ତ ଖାଇସାରିଲା ପରେ ଏଇଟା ଜଣାଯିବ।
ହଁ, ଠିକ୍ ଅଛି।
ଏଠି ତ ପ୍ରାୟ ଟେଷ୍ଟ ବହୁତ ବଢ଼ିଆ, କାହିଁକିନା ମୁଁ ଏଠି ଥରେ ଖାଏ।
ନା, ଆମ ଦଳେଇ ଭାଇ ଜଣେଇବେ ଦର୍ଶକମାନଙ୍କୁ।
ଓହୋ,
ହଁ, ଠିକ୍।
ତ ଏବେ ଆମର ଖାଇବା ରେଡ଼ି ହେଇଯାଇଛି।
ବଢ଼ିଆ ଟେଷ୍ଟ ହେଇଛି,
ହ୍ୟାପି, ମସରୁମଟା କେମିତି ହେଇଛି?
ବଢ଼ିଆ ଟେଷ୍ଟ, ବଢ଼ିଆ ରସ,
ବଢ଼ିଆ ଟେଷ୍ଟ ହେଇଛି। ଖାଲି ଡାଲ ଫ୍ରାଏଟା ରେଡ଼ି ହେଇକି ଆସିଲା, ଖାଲି ଖାଇଲେ ହେବ। ସାଲାଡ଼ ବି ଆମର ଆସିଯାଇଛି।
ରୁଟି ସହିତ ଡାଲ ଫ୍ରାଏ, ମସରୁମ, ତା ସହିତ ସାଲାଡ଼।
ତା ସହିତ ସାଲାଡ଼।
ଏଇ ପଙ୍କଜ ଦଉଛି ଟିକେ ପାଟି।
କ'ଣ ଫରେନ୍ ଭାଇ, କେମିତି ଲାଗୁଛି? ଦୁବାଇରେ ଫେରିଛ?
ପରେ ନାହିଁ,
ମୋ ଇଣ୍ଡିଆରୁ କାହିଁ ଯାଇ
ପରେ ନାହିଁ।
ହ୍ୟାପି ଭାଇଙ୍କ ପାଇଁ ଆଜି
ପଙ୍କଜ ଭାଇ, ମୁଁ ଖାଲି ଗୋଟେ
ହଁ।
ହେଇପାରୁଛି। ତ ହ୍ୟାପି ଭାଇ, ଆପଣ କିଛି କୁହନ୍ତୁ।
ବଢ଼ିଆ ଟେଷ୍ଟ ହେଇଛି।
ଏ ଫରେନ୍ ଭାଇ, ଖାଅ, ଦେଖ କ'ଣ ହେଇଛି ଟେଷ୍ଟ।
ପରେ ନାହିଁ କହ। ଆଉ ପଙ୍କଜ ଭାଇ, ଆସ ତ ଖାଅ।
ବଢ଼ିଆ ହେଇଛି, ତମେ ଖାଅ, ତମେ ଖାଇକି ଟେଷ୍ଟ ଜାଣ, ଆମେ ତ
ବହୁତ ସାରା thank you ଯେ ଏତେ ବଢ଼ିଆ ଖାଇବା ଟେଷ୍ଟ କରି ଦେଉଛନ୍ତି। ଆଉ ଆପଣମାନେ ଖାଇଲେ ବି ଜାଣିପାରିବେ। ଆପଣମାନେ ବି ଆସନ୍ତୁ ଆଞ୍ଚଲ ହୋଟେଲ, ତ ବହୁତ ଟେଷ୍ଟି ହେଇଛି।
ଭଦ୍ରକ bus stand.
ହଁ, ତମର କେମିତି କ'ଣ ହେଇଛି କେମିତି କୁହ।
ଆମେ ତ ମାନେ ଡେଲି କଷ୍ଟମର,
ଆମର ଓକେ।
ନା,
ଆମେ ନୂଆ ନା।
ମୋର ଡେଲି କଷ୍ଟମର ମୋର ହେଇଗଲା, ଆଜିଠୁ କମ୍ପଲସରି।
ଆମେ ଫରେନ୍ ଭାଇ ନା, ସେଥିପାଇଁ। ଠିକ୍ ଅଛି।
ଆରେ ସେ ଲାଜ କରୁଛନ୍ତି।
ତ ଖାଇବା ବହୁତ ଟେଷ୍ଟ ହେଇଛି ନା?
ବଢ଼ିଆ।
ବଢ଼ିଆ ହେଇଛି।
ଆଗରୁ କୋଉଠି ଭଦ୍ରକରେ ଆସି ଖାଇଥିଲ?
ଆଗରୁ ତ ଏଥର ସ୍ୱାଦିଷ୍ଟ।
କୋଉଠି ଖାଇଛୁ? ସ୍ୱାଦିଷ୍ଟ, ସ୍ୱାଦିଷ୍ଟ କଣ ପାଇଁ? ସ୍ୱାଦ ସ୍ୱାଦିଷ୍ଟ ହୋଟେଲ। ଗୁଜୁରାଟୀ, ଗୁଜୁରାଟୀ।
ସ୍ୱାଦିଷ୍ଟ ନା?
ତ ସେ ଯାହା ବି ହଉ, ଖାଇଥିଲୁ, ବହୁତ ମଜା ଆସିଲା।
ସ୍ୱାଦିଷ୍ଟ ଏଠି କେମିତି ହେଲା?
ଏଠି ତ ଏଭରେଷ୍ଟ ହେଇଗଲା ପୁରା।
ସ୍ୱାଦିଷ୍ଟ କହିବନି, ସେଟା ହେଲା ଆମ ଭଦ୍ରକର ସ୍ୱାଦ ହୋଟେଲ। ଏଟା ହେଲା ଆଞ୍ଚଲ। ଆଞ୍ଚଲ ଖାଇବା ବହୁତ ଟେଷ୍ଟ।
ଦେଖନ୍ତୁ, ସମସ୍ତଙ୍କ ଖାଇବା ସରିଲାଣି, କିନ୍ତୁ ପଙ୍କଜ ଭାଇର ସରିନାହିଁ, ସରିଗଲାଣି।
ପିଆଜଟା ବହୁତ ଟେଷ୍ଟି।
ହଁ, ଚିକେନ ଖାଉଛ?
ଖାଲି ଲଙ୍କାଟା ଖାଅ।
ଲଙ୍କାଟା ବି ଆଉ ଟେଷ୍ଟି।
ଲେମ୍ବୁ, ଲୁଣ, ଚାଟ ମସଲା ତ ପକେଇଛନ୍ତି, ଯାହା ଲାଗୁଛି।
କେମିତି ଲାଗିଲା ଟେଷ୍ଟ?
ଜଲଜିରା।
ଆମେ ତ ଏଇ ଓଡ଼ିଶା ପିଲା, ଦୁବାଇରୁ ଆସିଛନ୍ତି ଯେ ପଚାରିବା। ଆରେ ଦୁବାଇ,
ପାଣି ମାରୁଛି ଏତେ।
ଦୁବାଇ ଭାଇ କୁହ, କେମିତି ଲାଗିଲା?
ଖାଇବା ତ ବହୁତ ଟେଷ୍ଟି ଥିଲା। ଆଉ କ'ଣ କହିବି, ଖାଇବା ତ।
ଓକେ, ପଙ୍କଜ ଭାଇ, ବିଲ୍ କରିଦିଅ।
ବିଲ୍ ଆସିଯାଇଛି ବର୍ତ୍ତମାନ। ଏବେ ଏସବିଆଇ ଆମର ବିଲ୍ କରିବେ।
ଭାଇ, ମୁଁ ଆସେ ଟିକେ, ଖାଲି 2 ମିନିଟ୍ ଭାଇ, ମୁଁ ଖାଲି ଆସେ, ତାପରେ ଦେଖିବା ଯାହା ହଉଛି, ବିଲ୍ କରିବି। ଏଇ ପିଲାଟିକୁ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଲକି ଭାଇ, ଯିଏ ଥିଲେ।
ବର୍ନଭିଟା ଖାଇକି ଠିକ ହଉନି ବେ।
କ'ଣ ଭୁଲ?
ପରେ, ବହୁତ ଦିନ ପରେ ଆମ ଲକି ସହିତ ମିଟ୍ କରିବା ପାଇଁ ବହୁତ ଦିନ ପରେ ଆସିଲୁ।
ଆମେ ଦେଖା କରତେ ଆସିଛୁ ଲକି ଭାଇକୁ।
ଲାଗିଲା ଆପଣ ଆମ କତିକି ଆସିଲେ। ହଁ।
ଓକେ, ଲକି ଭାଇଙ୍କ ସହିତ ବହୁତ ଦିନ ପରେ ଦେଖା ହେଇଛି, ମାନେ ମିନିମମ୍ 80-85 ବର୍ଷ ପରେ ତାଙ୍କ ସହିତ ଦେଖା ହେଇଛି ଆଉ ଆମକୁ ବହୁତ ଖୁସି ଲାଗୁଛି। ଆଉ କଣ କହିବେ ଲକି, ଆପଣ କଣ କହିପାରିବେ ଆମକୁ କିଛି?
ବହୁତ ଭଲ ଲାଗିଲା, ଏତେ ଦିନ ପରେ ଭାଇମାନେ ଆଇଲେ ମୋ କତିକି। ତୁ ପଳା, ତୋଠୁ କିଛି କାମ ନାହିଁ। ଆଇଲେ।
ଆରେ ଡିଜିଟାଲ।